ଆସନ୍ତୁ ଜାଣିବା ଚାକୁ ନେଇ ବଡ଼ ଖବର। କ'ଣ ଆପଣ ପ୍ରତିଦିନ 3 କପ୍ରୁ ଅଧିକ ଚା କିମ୍ବା କଫି ପିଉଛନ୍ତି କି? ଆସିପାରେ ଏହି ସବୁ ବଡ଼ ସମସ୍ୟା। ଆସନ୍ତୁ ଜାଣିବା କି କି ସମସ୍ୟା ହୋଇଥାଏ। ତା ପୂର୍ବରୁ ମୋ ଚ୍ୟାନେଲକୁ
ସମସ୍ତ ପ୍ରକାର ଦେଶ ଓ ରାଜ୍ୟ ଖବର ଏବଂ ବନ୍ୟା ଓ ବାତ୍ୟା ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ମୋବାଇଲରେ ନୋଟିଫିକେସନ୍ ପଳାଇବ, ଆପଣମାନେ ଶୀଘ୍ର ଦେଖିପାରିବେ ଭିଡ଼ିଓକୁ।
ଜାଣିବା ସମ୍ପୂର୍ଣ୍ଣ ଖବର। ଉଭୟ ଚା ଏବଂ କଫି ଭାରତର ସବୁଠାରୁ ପ୍ରିୟ କଫିନ୍ ପାନୀୟ ମଧ୍ୟରେ ସାମିଲ। ଅନେକ ଲୋକ ଏପରି ଅଛନ୍ତି ଯାହାଙ୍କର ଦିନ ଏହା ବିନା ଆରମ୍ଭ ହୁଏ ନାହିଁ। କିଛି ଲୋକ ଦିନସାରା ଅନେକ କପ୍ ଚା କିମ୍ବା କଫି ପିଅନ୍ତି। ଯଦି ଆପଣ ପ୍ରତିଦିନ କେବଳ 2 କପ୍ ଚା କିମ୍ବା କଫି ପିଉଛନ୍ତି, ତେବେ ଆପଣ ଏହାର କ୍ଷତିରୁ କିଛି ମାତ୍ରାରେ ରକ୍ଷା ପାଇବେ। କିନ୍ତୁ ଯଦି ଆପଣ ଅଧିକ ପରିମାଣରେ ଚା କିମ୍ବା କଫି ପିଉଛନ୍ତି, ତେବେ ଆପଣଙ୍କୁ ଏହି କାରଣରୁ ବିଭିନ୍ନ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ। ଚା ଏବଂ କଫିରେ ବ୍ୟବହୃତ କଫିନ୍ ଆମ ମସ୍ତିଷ୍କ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏହା ନିଶ୍ଚିତ ଭାବରେ କିଛି ସମୟ ପାଇଁ ଆପଣଙ୍କର ଶକ୍ତି ଏବଂ ସତର୍କତା ବଢ଼ାଇଥାଏ, କିନ୍ତୁ ଅଧିକ କଫିନ୍ ପିଇବା ଦ୍ୱାରା ଆପଣଙ୍କର କ୍ଷତି ଶୀଘ୍ର ହୋଇଥାଏ। ଏକରେ ବିଚଳିତ ଅନୁଭବ କରିବା, ନିଦ ଭାଙ୍ଗିବା, ମୁଣ୍ଡବିନ୍ଧା ଏବଂ ମାଇଗ୍ରେନ୍ ସମସ୍ୟା ବୃଦ୍ଧି, ହଜମ ସମସ୍ୟା, ଉଚ୍ଚ ରକ୍ତଚାପ ସମସ୍ୟା। ଶାରୀରିକ ସ୍ୱାସ୍ଥ୍ୟ ବ୍ୟତୀତ ଅଧିକ ଚା କିମ୍ବା କଫି ପିଇବା ଆପଣଙ୍କ ମେଣ୍ଟାଲି, ଇମୋସନାଲ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଅଧିକ କଫି ପିଇବା ଏହି ଉପାୟରେ ଆପଣଙ୍କ ମସ୍ତିଷ୍କକୁ ପ୍ରଭାବିତ କରିଥାଏ। ଏକରେ ଥରେ ଆପଣ ଆସନ୍ତୁ ଜାଣିବା ଚା କଫି ପିଇବା ଦ୍ୱାରା କ'ଣ ବଡ଼ ବଡ଼ ସମସ୍ୟା ହୋଇଥାଏ। ଏକରେ ଥରେ ଆପଣ କଫିନରେ ଅଭ୍ୟସ୍ତ ହୋଇଗଲେ ଏହାକୁ ଛାଡ଼ିବା କଷ୍ଟକର ହୋଇଯାଏ। ଯଦି ଆପଣଙ୍କର ହଠାତ୍ କଫିନ୍ ଛାଡ଼ି ଦିଅନ୍ତି, ତେବେ ଆପଣଙ୍କର ମୁଣ୍ଡବିନ୍ଧା, ଥକାପଣ ଏବଂ ଚିଡ଼ାପଣ ଅନୁଭୂତ କରିପାରନ୍ତି। ଦୁଇରେ ଚାପକୁ ନିୟନ୍ତ୍ରଣ କରିବାର ଅସୁବିଧା। ଏକ କପ୍ କଫି ପିଇବା ଦ୍ୱାରା ଚାପ କିଛି ପରିମାଣରେ କମିଯାଏ, କିନ୍ତୁ ଯଦି ଆପଣଙ୍କ ଚାପରୁ ମୁକ୍ତି ପାଇବା ପାଇଁ କଫି ଉପରେ ନିର୍ଭରଶୀଳ ହୁଅନ୍ତି, ତେବେ କିଛି ସମୟ ପରେ ଆପଣଙ୍କର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହାର କାରଣ ଆପଣ ପରେ ଚାପକୁ ନିୟନ୍ତ୍ରଣ କରିବାର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସମସ୍ତ ପ୍ରକାର ଦେଶ ଓ ରାଜ୍ୟ ଓ ବନ୍ୟା ଓ ବାତ୍ୟା ଏବଂ ଜୀବନଶୈଳୀ ଓ ଖେଳ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ପ୍ରତ୍ୟେକ ଦର୍ଶକକୁ ଅନୁରୋଧ କରୁଛି, ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ।